ଡିଏନ୍ ଗ୍ରୁପରେ ଦ୍ୱିତୀୟ ଦିନ ପାଇଁ ଇନକମ୍ ଟ୍ୟାକ୍ସର ରେଡ୍। ଏପର୍ଯ୍ୟନ୍ତ 105 କୋଟି ଟଙ୍କା କାରବାରର ମିଳିଲାଣି ରସିଦ। ଆର୍ଥିକ ଅନିୟମିତତା ଚେର ଖୋଜିବାକୁ ପଶିପାରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ସେପଟେ ଡିଏନ୍ ଗ୍ରୁପ୍ ସହିତ ସମ୍ପର୍କକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ମାଡ଼ି ଆସୁଛି ଭୟଙ୍କର ବିପର୍ଯ୍ୟୟ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଲାଣି ଏଲନିନୋ। ଭୀଷଣ ପାଣିପାଗର ଅସାମାନ୍ୟତା ପାଇଁ କୃଷି, ସ୍ୱାସ୍ଥ୍ୟ ଓ ଅର୍ଥନୀତି ଉପରେ ପଡ଼ିପାରେ ପ୍ରଭାବ। ସରକାର ପ୍ରସ୍ତୁତ ରହିବାକୁ ଆହ୍ୱାନ। ଜୁଲାଇ 13 ବଦଳରେ 14 ତାରିଖ ଦିନ 2:35ରେ ଲଞ୍ଚ ହେବ ଚନ୍ଦ୍ରଯାନ 3। 23 କିମ୍ବା 24ରେ ଚନ୍ଦ୍ରପୃଷ୍ଠରେ କରିପାରେ ଲ୍ୟାଣ୍ଡିଂ। 651 କୋଟି ଟଙ୍କାର ବଜେଟ୍ରେ ପ୍ରସ୍ତୁତ ହୋଇଛି ଏହି ସ୍ପେସ୍ କ୍ରାଫ୍ଟ। ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ନେଦରଲ୍ୟାଣ୍ଡସ୍। ସୁପର ସିକ୍ସ ମୁକାବିଲାରେ ସ୍କଟଲାଣ୍ଡକୁ 4 ୱିକେଟ୍ରେ ହରାଇଲା। ଦଶମ ଟିମ୍ ଭାବେ ମିଳିଲା ୱାର୍ଲଡ କପ୍ ଏଣ୍ଟ୍ରି।